ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଆମମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଚତୁର୍ଥ ଅଧ୍ୟାୟ ପଢ଼ୁଥିଲେ, ତାର 16ଟା ପାର୍ଟ ପଢ଼ିଥିଲେ। ଆଜି 17 ନମ୍ବର ପାର୍ଟଟି ପିଲେ ପଢ଼ିବା, ଯେଉଁଥିରେ ଆମେ ପଢ଼ିବା ଯୋଗାଣରେ ପରିବର୍ତ୍ତନ। ଠିକ୍ ଅଛି, ଯୋଗାଣରେ ପରିବର୍ତ୍ତନ ପିଲେ ବହୁତ ଭଲ ଭାବରେ ବୁଝିବ। ୟା ପୂର୍ବ କ୍ଲାସ୍ରେ ଆମେ ଯୋଗାଣର ପରିମାଣରେ ପରିବର୍ତ୍ତନ ବିଷୟରେ ପଢ଼ିଥିଲେ, ମାନେ କେତେ ପରିମାଣରେ ଯୋଗାଣ ହେଉଛି ଆଉ କେଉଁଭଳି ଭାବରେ ଦର ବୃଦ୍ଧି ହେଲେ ଯୋଗାଣର ପରିମାଣରେ କେମିତି ପରିବର୍ତ୍ତନ ହୁଏ, ସେ ବିଷୟରେ ପଢ଼ୁଥିଲେ। ସେ ବିଷୟରେ ଆଜି ମୁଁ ଅଧିକ ପଢ଼େଇବିନି ପିଲେ। ଛୋଟ ଛୋଟ ଭିଡ଼ିଓ ବନାଉଛି ମୁଁ, ଯେଉଁଥିରେ ତୁମମାନଙ୍କୁ ବୋରିଂ ଲାଗିବନି ପଢ଼ିବା ପାଇଁ। ଯେତେବେଳେ ଯେଉଁ ଟପିକ୍ ପଢ଼ିବାକୁ ଇଚ୍ଛା ହେବ, ତୁମେମାନେ ଆରାମସେ ପଢ଼ିପାରିବ ଆସିକି। ତ ଯୋଗାଣରେ ପରିବର୍ତ୍ତନରେ ଆମମାନେ ଯେଉଁ ଚାରିଟା ପଏଣ୍ଟ ଲେଖିବା, ଯେମିତି ଯୋଗାଣ ପରିମାଣରେ ପରିବର୍ତ୍ତନରେ ଆମମାନେ ଚାରିଟା ପଏଣ୍ଟ ଲେଖିଥିଲେ, ଠିକ୍ ସେଇଭଳିଆ ଯୋଗାଣରେ ପରିବର୍ତ୍ତନରେ ଆମେ ଚାରିଟା ପଏଣ୍ଟ ବୁଝିବା। ହେଲେ ଯୋଗାଣର ପରିମାଣରେ ପରିବର୍ତ୍ତନ ଯେଉଁ ପଢ଼ିଥିଲେ, ସେଥିରେ ଆମେ ଗୋଟେ ମୁଖ୍ୟ ଜିନିଷ ପଢ଼ିଥିଲେ କ'ଣ ନା ସବୁ ଜିନିଷଟା ଯେଉଁ ଯେଉଁ ଜିନିଷ ଗୁଡ଼ିକ ଯୋଗାଣକୁ ପ୍ରଭାବିତ କରିଥାଏ, ଯେମିତି ଯେଉଁ ଅଣଦର ଉପାଦାନ ଗୁଡ଼ିକର ଦର ବା ଯେଉଁ ବ୍ୟବସାୟିକ ପ୍ରତ୍ୟାଶା ଥାଏ ବା ବ୍ୟାଙ୍କର ନୀତି, ସରକାରଙ୍କ ନୀତି, ଏମିତି ବିଭିନ୍ନ ପ୍ରକାର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ରହିଛି। ସେ ଉପାଦାନ ଗୁଡ଼ିକ ସ୍ଥିର ରହିକି ଯଦି କେବଳ ଯୋଗାଣର ଦରରେ ପରିବର୍ତ୍ତନ ହେଉଥିଲା, ତାହେଲେ ଯୋଗାଣଟା କେଉଁଭଳି ଭାବରେ ବୃଦ୍ଧି ହେଉଥିଲା ବା ଯୋଗାଣଟା କେଉଁଭଳି ହ୍ରାସ ହେଉଥିଲା, ସେଇ ଜିନିଷଟା ଆମେ ପଢ଼ିଥିଲେ ଯୋଗାଣ ପରିମାଣର ପରିବର୍ତ୍ତନରେ। ତ ସେଥିରେ ଆମେମାନେ ଦେଖୁଥିଲେ କ'ଣ ନା ସେଇଟା ଯେଉଁ ଗ୍ରାଫଟା ପିଲେ ହେଇଥିଲା, କିଛି ଏଇଭଳି ହେଇଥିଲା। ପିଲେ ମନେ ପକେଇବ ସେ ଗ୍ରାଫଟା। ସେଇ ଗ୍ରାଫଟା ପିଲେ ଏଇଭଳି ହେଉଥିଲା। ତ ଏଇଟା ଧର ହେଉଥିଲା P1, ଏଇଟା ହେଲା Q1, ଏଇଟା ହେଉଥିଲା ଆମର P2, ଏଇଟା ହେଲା Q2। ମାନେ ଏଇଟା ହେଲା କ୍ୱାଣ୍ଟିଟି, ମାନେ ପ୍ରଥମ କ୍ୱାଣ୍ଟିଟି, ଏଇଟା ହେଲା ସେକେଣ୍ଡ କ୍ୱାଣ୍ଟିଟି, ଏଇଟା ହେଲା ପ୍ରଥମ ଦର ଆଉ ସେକେଣ୍ଡ ଦର। ଠିକ୍ ଅଛି। ଦର ପରିବର୍ତ୍ତନ ବେଳେ ଯଦି ଯୋଗାଣର ପରିବର୍ତ୍ତନ ହେଉଥିଲା, ସେତେବେଳେ କ'ଣ ହେଉଥିଲା ପିଲେ? ଧର ଏଇଭଳି ପିଲେ ଯୋଗାଣ ରେଖାଟା ହେଉଥିଲା। ଏଇଭଳି ଯେଉଁ ଯୋଗାଣ ରେଖା ହେଉଥିଲା, ଯଦି ଆଉ ଗୋଟିଏ ଦର ଆମର ଆସୁଥିଲା ହାରି, ଆଉ ଗୋଟେ ଦର, ଧର P3, ଏଇ ଗୋଟେ ଧର ଦର P3, ଏଇଟା ହେଲା Q3। ତ ସେଠି ପିଲେ ଯୋଗାଣ ରେଖାଟା ଆମର ଏମିତି ହେଉଥିଲା, ନୁହେଁ କି? ତ ଏଠି କ'ଣ ହେଉଥିଲା? ଏଇ ଯେଉଁ ଯୋଗାଣ ରେଖାଟା, ଧର ଏସ୍ ଆଉ S1 ଯୋଗାଣ ରେଖାଟା, ଏଇ ଯୋଗାଣ ରେଖାଟା ପିଲେ କ'ଣ ହେଉଥିଲା ନା ସ୍ଥିର ରହୁଥିଲା। ଏହାର ସ୍ଥିତିଟା ସ୍ଥିର ରହୁଥିଲା। ମାନେ ଏଇଠୁ ପିଲେ ଆମେ କହୁଥିଲେ ସଂକୋଚନ। ଧର ଏଇଟା ଏମିତି ଆସିଲେ ସଂକୋଚନ ହେଉଥିଲା, କମି ଯାଉଥିଲା। ଏଇଟା ଏମିତି ପ୍ରସାରଣ ବୋଲି ଆମେ କହୁଥିଲେ, ସଂକୋଚନ ଆଉ ପ୍ରସାରଣ ବୋଲି କହୁଥିଲେ। ଏଠି ଆମେ ପଢ଼ିବା କ'ଣ ନା ତୁମେ ପ୍ରଥମେ ଚାରିଟା ଯାକ ପଏଣ୍ଟକୁ ଦେଖିଦିଅ, ତାପରେ ମୁଁ ଆଉ ଗୋଟିଏ ଗ୍ରାଫ ଏଠି କରିକି ତୁମକୁ ବହୁତ ଭଲରେ ବୁଝେଇଦେବି ଯେ ସେ ଜିନିଷଟା କ'ଣ, ଯୋଗାଣରେ ପରିବର୍ତ୍ତନ ମାନେ କ'ଣ, ବହୁତ ଭଲରେ ତୁମେ ବୁଝିପାରିବ। ତ ପିଲେ ପ୍ରଥମେ ଲେଖା ଦେଖ, ଏହା ବହୁ ଉପାଦାନ ଉପରେ ନିର୍ଭରଶୀଳ। ସେକେଣ୍ଡ ପଏଣ୍ଟଟା ତାକୁ ରିଲେଟ୍ କରି ଲେଖା ହେଇଛି କେବଳ ପଏଣ୍ଟ ବଢ଼ିବା ପାଇଁ। ଦର ଅପରିବର୍ତ୍ତିତ ରହି ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେଲେ ଏହା ସଂଗଠିତ ହୋଇଥାଏ। ଭଲସେ ବୁଝିବ ପିଲେ, କ'ଣ ନା ଦର ଅପରିବର୍ତ୍ତିତ ରହିବ। ୟାର ପିଲେ ଯେଉଁ ପ୍ରାଇସଟା ଅଛି ନା, ଏଇଠି ପିଲେ କରୁଛି, ୟାର ଯେଉଁ ପିଲେ ପ୍ରାଇସଟା ଥିବ ପିଲେ, ଏଇଟା ତ ମୋର ବଙ୍କା ହବ ଆଉ ମୋର ତ ସିଧା ହଉନି। ଆଉ ଏଇଟା ପିଲେ ଆମର ପ୍ରାଇସ୍, ଏଇଟା ହେଲା କ'ଣ କ୍ୱାଣ୍ଟିଟି, ଏଇଟା ହେଲା ପ୍ରାଇସ୍, ଏଇଟା ହେଲା କ୍ୱାଣ୍ଟିଟି। ତ ପ୍ରାଇସ୍ ଆଉ କ୍ୱାଣ୍ଟିଟିକି ପିଲେ ନଜର ଦେବ। ୟା ଦ୍ୱାରା କ'ଣ ନା ଦରଟା ଅପରିବର୍ତ୍ତିତ ରହିବ, ଦର ଯାହା ଥିଲା ସେୟା ହିଁ ରହିବ ଗୋଟେ ଦ୍ରବ୍ୟର। ଅଣଦର ଉପାଦାନ ଗୁଡ଼ିକ ଯେମିତିକା ଉତ୍ପାଦନର ସାଧନମାନଙ୍କର ଦର, ଆଉ ରହିଥିଲା ଆମର କ'ଣ ଉତ୍ପାଦନର କୌଶଳ, ବିକ୍ରେତାଙ୍କର ଭବିଷ୍ୟତ ପାଇଁ ପ୍ରତ୍ୟାଶା, ଏଇସବୁ ଜିନିଷ ଅପରିବର୍ତ୍ତିତ, ସରି, ଏସବୁ ଜିନିଷ ପରିବର୍ତ୍ତନ ହେବ ଆଉ ଦରଟା ଅପରିବର୍ତ୍ତିତ ରହିବ। ସେଇ ଜିନିଷଟା ହେଲେ ଯେଉଁ ଫଳନଟା ସୃଷ୍ଟି ହେବ, ଏସବୁ ପିଲେ ଗୋଟେ କ'ଣ ଫଙ୍କସନ୍ ନୁହେଁ କି? ଫଳନ ଯାହା ମାନେ କୁହେ, ଯେଉଁ ଫଳନଟା ସୃଷ୍ଟି ହେବ ସେଇଟାକୁ ପିଲେ କ'ଣ କୁହନ୍ତି? ଯୋଗାଣରେ ପରିବର୍ତ୍ତନ ବୋଲି କୁହନ୍ତି। ଏ କ୍ଷେତ୍ରରେ ଯୋଗାଣ ରେଖା ବାମ ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ଲେଖା ହେଲା ଯୋଗାଣର ପରିବର୍ତ୍ତନକୁ ଯୋଗାଣର ହ୍ରାସ ବା ଯୋଗାଣର ବୃଦ୍ଧି ବୋଲି ଆମେ କହିପାରିବା। ୟାକୁ ବୁଝିବା ପାଇଁ ହେଲେ ଗୋଟେ ଏକ୍ଜାମ୍ପଲ୍ ଆମମାନଙ୍କୁ ନେବା ପାଇଁ ପଡ଼ିବ। ଗୋଟିଏ ଏକ୍ଜାମ୍ପଲ୍, ସୁନ୍ଦର ଏକ୍ଜାମ୍ପଲ୍ଟେ ପିଲେ ତୁମକୁ ବୁଝିବା ପାଇଁ ପଡ଼ିବ। ଧର ପିଲେ ଜଣେ ଲୋକ ଆଳୁ ଚାଷ କରୁଛନ୍ତି, ଠିକ୍ ଅଛି। ଧର ଜଣେ ଲୋକ ଅଛି, ସେ ଲୋକ ଜଣ କ'ଣ କରୁଛନ୍ତି ନା ଆଳୁ ଚାଷ କରୁଛନ୍ତି। ଆଳୁ ଚାଷ କରିକି ତୁମେ ଜାଣିଛ ପିଲା, ଆଳୁ ଚାଷ କଲା ପରେ ସେମାନେ କ'ଣ କରନ୍ତି? ତାକୁ ନେଇକି କୋଲ୍ଡ ଷ୍ଟୋରରେ ରଖନ୍ତି। କୋଲ୍ଡ ଷ୍ଟୋରରେ ରଖନ୍ତି, କାହିଁକି ରଖନ୍ତି ନା ନୂଆ ଆଳୁ ଯେତେବେଳେ ଥାଏ ପିଲେ ରେଟ୍ କମ୍ ଥାଏ। ଭଲ ଭାବରେ ବୁଝିବ, ଯେତେବେଳେ ନୂଆ ଆଳୁ ବଜାରକୁ ଆସେ ସେତେବେଳେ ରେଟ୍ କମ୍ ଥାଏ, ତାର ଦରଟା ପିଲେ କମ୍ ଥାଏ, ହେଲା। ଆଉ ଯେତେବେଳେ ତାକୁ ଏମାନେ କୋଲ୍ଡ ଷ୍ଟୋରରେ ରଖନ୍ତି କାହିଁକି ନା ଭବିଷ୍ୟତରେ ଦରଟା ପରିବର୍ତ୍ତନ ହେବାର ବା ଦର ବଢ଼ିବାର ଆଶା ସେମାନଙ୍କର ଥାଏ, ସେଥିପାଇଁ ସେମାନେ କୋଲ୍ଡ ଷ୍ଟୋରରେ ଆଳୁତକ ରଖନ୍ତି। ତ ଏଇଭଳି ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିବା। ଧର ଗୋଟେ ଲୋକ ଆଳୁ ଉତ୍ପାଦନ କରୁଛି, ଧର ସିଏ ବଜାରକୁ ଯେତେବେଳେ ଯୋଗାଣ କରିବ, ଧର ଆଳୁର ଦର ଯେତେବେଳେ କିଲୋ ପ୍ରତି 10 ଟଙ୍କା ଅଛି, ଏଇଟା ହେଲା ପିଲେ ପ୍ରାଇସ୍, ଏଇଟା ହେଲା କ୍ୱାଣ୍ଟିଟି। ଆମେ କ୍ୱାଣ୍ଟିଟାକୁ କୁଇଣ୍ଟାଲରେ ନେଇପାରିବା ଆଉ ପ୍ରାଇସ୍ଟାକୁ ଆମେ କିଲୋ ପ୍ରତି ନେଇପାରିବା। ଯଦି କିଲୋ ପ୍ରତି ଆଳୁ 10 ଟଙ୍କା ଅଛି, ସେ ଧର ଲୋକଟା ବଜାରକୁ ଧର ମୁଁ କହିବି 5 କୁଇଣ୍ଟାଲ ଆଳୁ ସେ ଯୋଗାଉଛି, ବୁଝି ହେଉଛି?
ଭଲସେ ବୁଝିବ। ଧର ସିଏ ଆଶା କରିବ ହେଲେ ବହୁତ ଭଲ ଭାବରେ। ତ ଆମେ ଏଇ ଜିନିଷଟାକୁ ଯଦି ଆମେ ଯୋଗାଣ ରେଖାରେ କରିବା, ତାହେଲେ କେମିତି ହେବ ନା, ଧର ଏଇଟା ହେଲା ପିଲେ 5, ଏଇଟା 10, ଏଇଟା ଧର ହେଲା 15, ଏଇଟା ଧର ହେଲା 20, ଏଇଭଳି। ତ ଏଇଟା ସେମିତିକା ଧର 10, ଏଇଟା ଧର 20, ଏଇଟା ହେଲା 30, ଏଇଭଳି ଧର ପିଲେ କିଛି ବି ଅଛି। ତ ମୁଁ କହିବା କଥା, ଯେତେବେଳେ ଆଳୁର ଦରଟା ପିଲେ 10 ଟଙ୍କା ଅଛି ନା, ଏଇଟା କରିଦେବା କ'ଣ, ସେଇ 5 ଆଉ 10 ଆଉ 15 ଏଇଭଳି କରିଦେବା, ଠିକ୍ ଅଛି। ଆଉ ଏଇଟା ପିଲେ ମୁଁ କ'ଣ କହିଥିଲି ନା 5, 10, 15, 20 ଏଇଭଳି ଥିଲା, ବୁଝିହେଉଛି ନା? ତ ପିଲେ ବହୁତ ଭଲସେ ଧ୍ୟାନରେ ଦେଖିବ। ଧର ଆଳୁର ଦରଟା ପିଲେ ଅଛି 10 ଟଙ୍କା, ତ ପ୍ରାଇସ୍ ପିଲେ ଅଛି କେତେ ଟଙ୍କା ନା 10 ଟଙ୍କା। 10 ଟଙ୍କା ଯେତେବେଳେ ଆଳୁର ଦର ଅଛି, ସେ କ'ଣ କରିବ ନା 5 ଟଙ୍କା, ସରି, 5 କୁଇଣ୍ଟାଲ ଆଳୁ ସେ ବଜାରକୁ ଯୋଗାଉଛି। ତାହେଲେ ଏଇଟା ହେଲା 5 କୁଇଣ୍ଟାଲ, ଏହାର ବିନ୍ଦୁଟା ପିଲା ପାଇବା ନା ଏଇଠି ପାଇବା, ବୁଝି ହେଉଛି ତ? ଭଲସେ ବୁଝ। ତ ସେଠି କ'ଣ କରିବ ନା ସିଏ ଏଇଭଳି ପିଲା ଆମର ଆମେ ଏଇ ବିନ୍ଦୁଟି ପିଲେ ପାଇଲେ। ଆଚ୍ଛା, ଏବେ ଆଉ ଥରେ ଧ୍ୟାନ ଦେଇ ତୁମେ ଶୁଣ, ଯେତେବେଳେ ଭଲସେ ଶୁଣିବ, ଯେତେବେଳେ ସେ ଧର ଜାଣିବାକୁ ପାଇବ ଯେ ଭବିଷ୍ୟତରେ କିଛି ଗୋଟେ ବନ୍ୟା ହେବ କି ବାତ୍ୟା ହେବ କି କୋଲ୍ଡ ଷ୍ଟୋର ଗୁଡ଼ିକରେ ଠିକ୍ସେ ରହିପାରିବନି ଜିନିଷ, କିଛି ବି ଏମିତି ହେବ ଯେଉଁଥିରେ ଆଳୁର ଦରଟା ପିଲେ କମିଯିବ, ମାନେ ଆଳୁର ଦରଟା କମିକି ଧର 8 ଟଙ୍କା ହେଇଯିବ। ସେ ଧର ଭାବିବ, ସେ ଧର କୌଣସି ସୂତ୍ରରୁ ଜାଣିବା ପାଇଁ ପାଇଲା ଯେ ଆଳୁର ଦରଟା 8 ଟଙ୍କା ହେଇଗଲା, ତ ସେତେବେଳେ ସେ କ'ଣ କରିବ? ତାର କ୍ଷତି ହେବ। ବର୍ତ୍ତମାନ ତାର ଲାଭରେ ଅଛି ସେ, ଭବିଷ୍ୟତରେ କ୍ଷତି ହେବ। ତ ଏଇଭଳି ଆଶା କରିକି ସେ କ'ଣ କରିବ ନା ବର୍ତ୍ତମାନ ଅଧିକ ରେଟ୍ରେ, ଅଧିକ ଦରରେ ଆହୁରି ଅଧିକ ଆଳୁ ବିକ୍ରି କରିବା ପାଇଁ ଚେଷ୍ଟା କରିବ। ବୁଝିହେଉଛି? ଆହୁରି ଅଧିକ ଆଳୁ ବିକିବା ପାଇଁ ଚେଷ୍ଟା କରିବ। ତାହେଲେ ଦର ତ ପିଲେ ସେମ୍ ରହିଲା 10 ଟଙ୍କା। ସିଏ ଧର କହିବ ନାଇଁ, 5 କୁଇଣ୍ଟାଲ ଆଳୁ ଦେଉଥିଲି, ଏବେ ମୁଁ କ'ଣ କରିବି ନା 10 କୁଇଣ୍ଟାଲ ଆଳୁ ଦେବି। ତ ସେଠି କ'ଣ ହେବ ପିଲେ? ଏଠି ପିଲେ ଆମେ ବିନ୍ଦୁଟା ପାଇବା। ବୁଝି ହେଉଛି ନା ବୁଝିହେଉନି? ତ ଏଇଭଳି ପିଲେ ବିନ୍ଦୁଟା ଆମେ ପାଇବା। ଏଇ ଜାଗାରେ ବିନ୍ଦୁଟା ପାଇଲେ ଆମେ ଏଇଭଳି ବିନ୍ଦୁଟା ପାଇବା, ବୁଝ ମାନେ। ତ ଏଠି ଯଦି ବିନ୍ଦୁଟା ପାଇଲେ, ସପ୍ଲାଏ ରେଖାଟା ପିଲେ ଏଇଭଳି ଟଣା ହେଇଥିବ ବା ଯୋଗାଣ ରେଖାଟା ପିଲେ ଏଇଭଳି ଆସିଥିବ। ଯେମିତି ଏଇଟା ଗୋଟେ ଆସିଛି ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ଏମିତି ଆସିଥିବ। ତ ବର୍ତ୍ତମାନ ଯେତେବେଳେ ଏଠି ବିନ୍ଦୁଟା ପାଇବା, ସେତେବେଳେ କ'ଣ ହେବ? ଏଇଭଳି ଟଣା ହେବ। ବୁଝିହେଉଛି ଜିନିଷଟା? ଠିକ୍ ସେମିତିକା ଯଦି ସେ ଚିନ୍ତା କରିବ ଯେ ନାଇଁ, ଆଗକୁ ଆଳୁ ଦର ଆହୁରି କମ୍ ବଢ଼ିଯିବ, ବହୁତ ସାରା ବଢ଼ିଯିବ, ସେତେବେଳେ ସେ କ'ଣ କରିବ ନା ଧର 5 କୁଇଣ୍ଟାଲ ଆଳୁ ସେ ଦେଉଥିଲା, ସେ କ'ଣ କରିବ? ଆଉ ଟିକେ କମେଇଦେବ, ହେଲା। କାରଣ ଭବିଷ୍ୟତରେ ଆଳୁ ବିକ୍ରି ହେବାର ଅଛି ନା, ଭବିଷ୍ୟତରେ ଆଳୁର ମାନେ ବହୁତ ଦରରେ ବିକ୍ରି ହେବ। ସେଥିପାଇଁ ସେ କ'ଣ କରିବ ନା ଏବେ ଆଳୁଟାକୁ ଟିକେ ରଖିଦେବ, ନେଇ କୋଲ୍ଡ ଷ୍ଟୋରରେ ରଖିଦେବ। ତ ସେଠି ପିଲେ କ'ଣ ହେବ? ସେ ଧର କହିବ ମୁଁ 2 କେଜି ଆଳୁ, 2 କୁଇଣ୍ଟାଲ ଆଳୁ ଦେବି। 2 କୁଇଣ୍ଟାଲ ଯଦି ଆଳୁ ଦେବି ବର୍ତ୍ତମାନ ସେଇ 10 ଟଙ୍କା ଦରରେ, ବର୍ତ୍ତମାନ ସେ 2 କୁଇଣ୍ଟାଲ, 2 କୁଇଣ୍ଟାଲ ମାନେ ପ୍ରାୟ ପିଲେ ଏଇ ଜାଗା ହେଇଥିବ। ତ ଏଠି ପିଲେ କ'ଣ ହେବ? ଯେଉଁ ରେଖାଟା ପିଲେ ଟଣା ହେବ, ଏଇଭଳି କିଛି ଟଣା ହେବ, ନୁହେଁ କି? ଆଡ଼ିକି ତ ଆସିବନି, ଏଇଭଳି ଟଣା ହେବ। ବୁଝିହେଉଛି ତ? ଏଠି ଆମେ ଯେଉଁ ତିନିଟା ରେଖା ଦେଖିଲେ, ଏ ତିନିଟା ଯାକ ପିଲେ ଯୋଗାଣ ରେଖା। ଭଲସେ ଦେଖ, ଏ ତିନିଟା ଯାକ ହେଲା ପିଲେ ଯୋଗାଣ ରେଖା। ଏଠି ଯଦି ପୁଣି ଦର ବଢ଼ିବ, ଯୋଗାଣ ବଢ଼ିବ। ଏଠି ବି ସେଇ ପୂର୍ବ ରୁଲଟା ବି ଆପ୍ଲାଏ ହେଇପାରିବ। ପ୍ରତି ରେଖାରେ ଆମେ ପୂର୍ବ ରୁଲଟା ବି ଆପ୍ଲାଏ କରିପାରିବା। କିନ୍ତୁ ଯୋଗାଣ ରେଖା ସେଥିପାଇଁ ପିଲେ ବାମରୁ ଡାହାଣକୁ ହେଇଥାଏ, କାରଣ ଦର ବଢ଼ିଲେ ଆମର ଯୋଗାଣ ହିଁ ବଢ଼ିବ। ଆମେ ଏଇ ଜିନିଷଟାକୁ ଦେଖ ପିଲେ, 10 ଟଙ୍କା ଅଛି, 10 ଟଙ୍କାରେ ଏଇଠି ଅଛି। ଯଦି ସେ ଏଇ ବର୍ତ୍ତମାନ ଷ୍ଟେଜରେ କହିବ ମୁଁ 12 ଟଙ୍କା ଦେବି, 12 ଟଙ୍କା ଦେଲେ ସେ ଆଉ ଟିକେ ଅଧିକ ଯୋଗାଣ କରିବ। ତ ଏଠି ବିନ୍ଦୁଟା ପାଇବା। ସେଥିପାଇଁ ଏଇ ଯୋଗାଣ ରେଖା ପାଇଁ ଯେତେବେଳେ ଏଇ ନିୟମଟା ପ୍ରଯୁଜ୍ୟ ମାନେ କରିବା, ସେତେବେଳେ ଏଇଭଳି ହିଁ ରେଖାଟା ହେବ। ବୁଝିହେଉଛି? ସେକେଣ୍ଡରେ ଏଇଭଳି ହେଇପାରେ, ଥାର୍ଡ଼ରେ ଏଇଭଳି। ଏମିତି ଯେତେ ଯେତେ ପିଲେ ଯୋଗାଣଟା ବା ଅଣଦର ଉପାଦାନ, ଖାଲି ଏତିକି ନୁହେଁ, ଭବିଷ୍ୟତର ଲାଭ ପ୍ରତ୍ୟାଶା ନୁହେଁ, ଆହୁରି ବିଭିନ୍ନ ଜିନିଷ ଆମେ ଦେଖିବା। ଯଦି ଉତ୍ପାଦନର ଯେଉଁ ସାଧନମାନଙ୍କର ଦର ଯଦି ବଢ଼ିଗଲା, ହେଲା, ଦର ବଢ଼ିଲେ ସେ କ'ଣ କରିବ? ତାର ଅଧିକ ଲାଭ ପାଇବା ଆଶାରେ ଅଧିକ ଅଧିକ ସେ କ'ଣ କରିବ? ଯୋଗାଣ କରିବ ବା କମେଇବ। ସେ ତାର ସେ ଯେଉଁ ବ୍ୟବସାୟିକ ଲାଭ ଆଉ କ୍ଷତିଟାକୁ ସେ ନଜର କରିକି ସେ ବଢ଼େଇବ, କମେଇବ। ବଢ଼େଇବା ଦ୍ୱାରା କ'ଣ ହେଇପାରିଲେ? ଯୋଗାଣରେ ପରିବର୍ତ୍ତନ ହୁଏ। ଯୋଗାଣରେ ପରିବର୍ତ୍ତନ ମାନେ ଯେଉଁଠି ସେ 10 କୁଇଣ୍ଟାଲ ଯୋଗାଉଥିଲା, ସେଠି ସେ କ'ଣ କରିବ ସେଇ ଦରରେ, ସରି, 5 କୁଇଣ୍ଟାଲ ଯେଉଁଠି ଯୋଗାଉଥିଲା, ସେଇ ଦରରେ ସେ କ'ଣ କଲା ନା 10 କୁଇଣ୍ଟାଲ ଯୋଗାଇଲା। ତେଣୁ ଏଇଭଳି ଭାବରେ ଆମର ହେଇଥାଏ କ'ଣ? ଯୋଗାଣରେ ପରିବର୍ତ୍ତନ। ଆମେମାନେ ପୂର୍ବରେ ପଢ଼ିଥିଲେ ଯେ ଏଇଟାକୁ ଯୋଗାଣର ପରିମାଣରେ ପରିବର୍ତ୍ତନଟାକୁ କୁହନ୍ତି ଯୋଗାଣର ସଂକୋଚନ ବା ପ୍ରସାରଣ। କାହିଁକି ନା ଏଇଟା ସଂକୋଚନ ହେଇଥିଲା, କମିଥିଲା, ଏଇଟା ପ୍ରସାରଣ ହେଇଥିଲା, ମାନେ ବଢ଼ିଥିଲା। କିନ୍ତୁ ଏଠି ପିଲେ କ'ଣ ହେଉଛି ନା ଡାହାଣକୁ ଯାଉଛି ରେଖାଟା ଅର୍ ବାଁକୁ ଯାଉଛି। ତ ଏଠି ଆମେ କହିପାରିବା ଯୋଗାଣର ହ୍ରାସ। ଏଠି ପିଲେ ଯୋଗାଣର ହ୍ରାସ ହେଲା, ଦର ତ ସେମ୍ ରହିଲା, କିନ୍ତୁ ଯୋଗାଣରେ ହ୍ରାସ ହେଲା। ବୁଝିହେଉଛି ନା? ଯୋଗାଣ ଏଠି 3 2 କୁଇଣ୍ଟାଲ ସେ ଆଳୁ ଯୋଗାଇଲା, ତେଣୁ ଯୋଗାଣରେ ହ୍ରାସ ହେଲା ବା ଯୋଗାଣରେ ବୃଦ୍ଧି ହେଲା, 10 କୁଇଣ୍ଟାଲ ସେ ଆଳୁ ଯୋଗାଇଲା। ବୁଝିହେଉଛି? ଠିକ୍ ସବୁ ଜିନିଷ ଏଇ କ୍ଷେତ୍ରରେ ଯୋଗାଣ ରେଖା ବାମ ବା ଡାହାଣକୁ ସ୍ଥାନାନ୍ତରିତ ହେଇଥାଏ। ଆଇଦର ବାମକୁ ସ୍ଥାନ, ପୁରା ଟୋଟାଲ ଜିନିଷଟା ବାମକୁ ପିଲା ସ୍ଥାନାନ୍ତରିତ ହେଲା ଅର୍ ଟୋଟାଲ ଜିନିଷଟା ଡାହାଣକୁ ସ୍ଥାନାନ୍ତରିତ ହେଲା। ତେଣୁ ଏଇଭଳି ଆମର ପୁରା ହେଲା ଯୋଗାଣରେ ପରିବର୍ତ୍ତନ। ତ ଏଇ କ୍ଲାସ୍ ସହିତ ଯଦି ତୁମକୁ ପଡ଼ିବ ପରୀକ୍ଷାରେ ଗୋଟେ ପାର୍ଥକ୍ୟ ଦର୍ଶାଅ ବା ସମ୍ପର୍କ ଦର୍ଶାଅ ଯୋଗାଣର ପରିମାଣରେ ପରିବର୍ତ୍ତନ ଓ ଯୋଗାଣରେ ପରିବର୍ତ୍ତନ ଭିତରେ, ତାହେଲେ ତୁମେ ଏଇ ଚାରିଟା ଯାକ ପଏଣ୍ଟ ଯୋଗାଣର ପରିବର୍ତ୍ତନ ଲେଖିପାରିବ। ପୂର୍ବ କ୍ଲାସ୍ରେ ଆମେମାନେ ଯେଉଁଟା ଲେଖିଥିଲେ ଯୋଗାଣର ପରିମାଣରେ ପରିବର୍ତ୍ତନ, ସେଇ ଯେଉଁ ଚାରିଟା ପଏଣ୍ଟ ଥିଲା, ତାକୁ ତୁମେମାନେ ଯୋଗାଣ ପରିମାଣରେ ପରିବର୍ତ୍ତନ ଲେଖିପାରିବ ଆରାମସେ। 3 ମାର୍କର କୋଶ୍ଚିନ୍ ପିଲା ଆସିବ, ଚାରିଟା ପଏଣ୍ଟ ଲେଖିଦେଲେ 3 ମାର୍କର କୋଶ୍ଚିନ୍ଟାକୁ ଆରାମସେ ତୁମେମାନେ ସଲ୍ଭ କରିପାରିବ। ତ ବହୁତ ଭଲରେ ପିଲା ଦେଖ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଯଦି ନ ଭଲ ଲାଗିଲା ଡିସଲାଇକ୍ କରିଦେବ, ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବ। ଯଦି କିଛି ବି ଡାଉଟ୍ ରହିଲା ପିଲେ କମେଣ୍ଟରେ ଜଣାଇବ। ତୁମେ ଯଦି ଆମର ଅନଲାଇନ୍ର ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଏଠି ପିଲେ ଯେଉଁ ନମ୍ବରଟା ଲେଖାଯାଇଛି 7978040495, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଅପ୍ କରିପାରିବ ଆଉ କହିପାରିବ, ସାର୍ ଆମେ ଜଏନ୍ କରିବା ପାଇଁ ଚାହୁଁଛୁ, ତୁମର ଆଡ଼ମିସନ୍ କରିଦେବେ। ଆଡ଼ମିସନ୍ ଫିସ୍ ରହିଛି ପିଲେ ମାତ୍ର 100 ଟଙ୍କା ଆଉ ମନ୍ଥଲି ଫିସ୍ ପିଲେ 100 ଟଙ୍କା +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ। ଆଉ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ତୁମେମାନେ ବି କହିପାରିବ ଯେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ପଢ଼େଇଦେବି ମୁଁ ଇକୋନୋମିକ୍ସଟା। ତ ସେମାନେ ସବୁ ଯେଉଁ ତଳେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମର ଲିଙ୍କ୍ ଅଛି, ତୁମେମାନେ ବି ଜଏନ୍ କରିପାରିବ, ସେମାନେ ବି ସେଇ ଲିଙ୍କରେ ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ପିଲା ଆସ, ସେଠି ତୁମକୁ ସବୁ ପ୍ରକାର ତୁମର ଯାହା ଡାଉଟ୍ ବି ଅଛି ତୁମେ ସେଠି ପଚାରିପାରିବ। ଏଇଟା ପିଲେ ପୁରା ଫ୍ରି ଅଫ୍ କଷ୍ଟରେ, କିଛି ସେଥିପାଇଁ କାହାଠାରୁ ଟଙ୍କାଟେ ବି ପିଲେ ଫିସ୍ ନେଉନି ମୁଁ। ତ ବହୁତ ସୁନ୍ଦର ଭାବରେ ବହୁତ ଭଲ ଭାବରେ ପଢ଼ିପାରିବ ପିଲେ। ବହୁତ ମନ ଦେଇ ପଢ଼, ଧ୍ୟାନର ସହିତ ପଢ଼ ଆଉ ଏଇଟାକୁ ଭଲସେ ବୁଝିବ। ଏଇ ଚାରିଟା ପଏଣ୍ଟ ଲେଖିଦିଅ, ପ୍ରତି ପଏଣ୍ଟକୁ ଭଲସେ ବୁଝିବ। ଠିକ୍ ଅଛି, ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ ପିଲେ, ଜୟଗୁରୁ।